ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 35ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ବିଶ୍ୱକର୍ମା ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ। 5% ସୁଧରେ ମିଳିବ 1 ଲକ୍ଷ ଟଙ୍କା। କୌଳିକ ବୃତ୍ତିଗତ ବ୍ୟବସାୟୀଙ୍କ ଉନ୍ନତି ପାଇଁ ଆସିବାକୁ ଥିବା ବିଶ୍ୱକର୍ମା ଯୋଜନାକୁ କାଲି କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ଯୋଜନା ଅଧୀନରେ ବୃତ୍ତିଗତ ବ୍ୟବସାୟୀଙ୍କୁ ସର୍ବାଧିକ 5% ସୁଧରେ 1 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯିବ। ଆସନ୍ତା ବିଶ୍ୱକର୍ମା ଜୟନ୍ତୀଠାରୁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଆରମ୍ଭ ହେବ। ଏହି ଯୋଜନା ମାଧ୍ୟମରେ କୌଳିକ ବୃତ୍ତିକୁ ବାଛିଥିବା ଲୋକଙ୍କୁ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ। ପ୍ରଥମ ଦଫାରେ 18ଟି କୌଳିକ ବୃତ୍ତିଧାରୀ ଏହି ଯୋଜନାରେ ଲାଭବାନ ହେବେ। କୌଳିକ ବୃତ୍ତିଧାରୀଙ୍କୁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ପ୍ରମାଣପତ୍ର, ପରିଚୟପତ୍ର, ପ୍ରଥମ ଦଫାରେ 1 ଲକ୍ଷ ଟଙ୍କା ଓ ଦ୍ୱିତୀୟ ଦଫାରେ 2 ଲକ୍ଷ ଟଙ୍କାର ଋଣ ଦିଆଯିବ। ଏଥିପାଇଁ ମାତ୍ର 5% ସୁଧ ଦେବାକୁ ହେବ। ଏହି ଯୋଜନାରେ ଦକ୍ଷତାର ବିକାଶ, ଟୁଲକିଟ୍ ଇନସେଣ୍ଟିଭ୍ସ, ଡିଜିଟାଲ ନେଣଦେଣ ପାଇଁ ଇନସେଣ୍ଟିଭ୍ ଓ ମାର୍କେଟିଂ ସହାୟତା ମଧ୍ୟ ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ବଢ଼େଇ, ବୁଣାକାର, ଡଙ୍ଗା ତିଆରି କରୁଥିବା ଲୋକ, ଲୁହା କାରିଗର, ସୁନା କାରିଗର, ତାଲା ତିଆରି କରୁଥିବା ଲୋକ, କୁମ୍ଭାର, ମୋଚି, ମୂର୍ତ୍ତିକାର ଓ ରାଜମିସ୍ତ୍ରୀ ପ୍ରମୁଖ ରହିଛନ୍ତି। ନମ୍ବର 2, ପ୍ରଧାନମନ୍ତ୍ରୀ ଇ ବସ୍ ସେବାକୁ ଗ୍ରୀନ୍ ସିଗ୍ନାଲ, ଚାଲିବ 10,000 ଇଲେକ୍ଟ୍ରିକ୍ ବସ୍। ପ୍ରଧାନମନ୍ତ୍ରୀ ଇ ବସ୍ ସେବାକୁ କାଲି କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ସିସିଇଏମ୍ ଏହି ଯୋଜନାକୁ ଅନୁମୋଦନ କରିଛି। ଏହି ଯୋଜନା ଅଧୀନରେ ଦେଶରେ 10,000 ବିଦ୍ୟୁତ୍ ଚାଳିତ ବସ୍ ଲଞ୍ଚ କରାଯିବ। ଏହି ବସ୍ଗୁଡ଼ିକ 100ଟି ସହରରେ ଗଡ଼ିବ। ଏଥିପାଇଁ ସହରର ଭିତ୍ତିଭୂମିକୁ ଗ୍ରୀନ୍ ଅର୍ବାନ୍ ମୋବିଲିଟି କାର୍ଯ୍ୟକ୍ରମରେ ବିକଶିତ କରାଯିବ। 10 ବର୍ଷ ପାଇଁ ଇ ବସ୍ର ସହାୟତା ମିଳିବ ବୋଲି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି। ତାଙ୍କ କହିବା କଥା ଯେ ପ୍ରଧାନମନ୍ତ୍ରୀ ଇ ବସ୍ ସେବା ଅଧୀନରେ ଚାଲିବାକୁ ଥିବା 10,000 ବିଦ୍ୟୁତ୍ ଚାଳିତ ବସ୍ ସହରାଞ୍ଚଳରେ ଗଡ଼ିବ। ପ୍ରାଇଭେଟ ପବ୍ଲିକ ସହଭାଗିତାରେ ସେବା ମିଳିବ। ଏହି ଯୋଜନା ପାଇଁ ମୋଟ 57,613 କୋଟିର ବ୍ୟୟବରାଦ କରାଯାଇଛି। ନମ୍ବର 3, ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପ୍ରକଳ୍ପର ଡିପିଆର୍ ଚୂଡ଼ାନ୍ତ, 26 କିଲୋମିଟରରେ ରହିବ 20ଟି ଷ୍ଟେସନ। ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପ୍ରକଳ୍ପକୁ ନେଇ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ବା ଡିପିଆର୍ ଚୂଡ଼ାନ୍ତ ହୋଇଛି। ପ୍ରାୟ 26 କିଲୋମିଟର ଦୀର୍ଘ ବିଜୁ ପଟ୍ଟନାୟକ ବିମାନବନ୍ଦରରୁ କଟକର ତ୍ରିଶୂଳିଆ ମଧ୍ୟରେ ମୋଟ 20ଟି ଷ୍ଟେସନ ରହିବ। ବିସ୍ତୃତ ପ୍ରକଳ୍ପ ରିପୋର୍ଟ ଅନୁସାରେ ପ୍ରଥମ ପର୍ଯ୍ୟାୟରେ ମେଟ୍ରୋ ଟ୍ରେନ୍ ବିଜୁ ପଟ୍ଟନାୟକ ବିମାନବନ୍ଦର ନିକଟରୁ ବାହାରି କ୍ୟାପିଟାଲ ହସ୍ପିଟାଲ, ଶିଶୁଭବନ ଛକ, ବାପୁଜୀ ନଗର, ଭୁବନେଶ୍ୱର ରେଳ ଷ୍ଟେସନ, ରାମ ମନ୍ଦିର ଛକ, ବାଣୀବିହାର, ଆଚାର୍ଯ୍ୟ ବିହାର ଛକ, ଜୟଦେବ ବିହାର ଛକ, ଜାଭିୟର ଛକ, ରେଳ ସଦନ, ଡିଷ୍ଟ୍ରିକ୍ଟ ସେଣ୍ଟର, ଡମଣା ଛକ, ପଟିଆ ଛକ, କିଟ୍ ଛକ, ନନ୍ଦନ ବିହାର, ରଘୁନାଥପୁର, ନନ୍ଦନକାନନ ପ୍ରାଣୀ ଉଦ୍ୟାନ, ଫୁଲପୋଖରୀ ଓ କଟକର ତ୍ରିଶୂଳିଆ ଛକ ପର୍ଯ୍ୟନ୍ତ ଚଳାଚଳ କରିବ। ନମ୍ବର 4, ଘୁଞ୍ଚିଲା ଧାନ କ୍ରୟ ପାଇଁ ପଞ୍ଜୀକରଣ ଆବେଦନର ଶେଷ ତାରିଖ। ଧାନ କ୍ରୟ ପାଇଁ ପଞ୍ଜୀକରଣ ଆବେଦନ କରିବାର ଶେଷ ତାରିଖ ହେଉଛି 22 ଅଗଷ୍ଟ 2023 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଉ ମଧ୍ୟ ସମାଜ ଦ୍ୱାରା ଫର୍ମଗୁଡ଼ିକ ଡିଜିଟାଇଜେସନର ଶେଷ ତାରିଖ ମଧ୍ୟ 28 ଅଗଷ୍ଟ 2023 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଧାନ କ୍ରୟ ପାଇଁ ମାଷ୍ଟର କୃଷକ ତାଲିକାକୁ 30 ସେପ୍ଟେମ୍ବର 2023ରୁ ବିଳମ୍ବ ନକରି ପ୍ରସ୍ତୁତ ହେବା ଉଚିତ। ପାଣିପାଗ ସୂଚନା, 18ରେ ଲଘୁଚାପ, ପ୍ରବଳ ବର୍ଷା ସମ୍ଭାବନା। ଆସୁଛି ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି। ଏହାର ପ୍ରଭାବରେ 18 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ଦେଖାଦେଇଛି। ଏପରି ହୋଇଥିବା ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତାର ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଟ୍ୱିଟ୍ କରି ଜଣାଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ସେହିପରି ଅଗଷ୍ଟ 17 ତାରିଖ ପାଇଁ କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ନେଇ ସତର୍କ କରାଇଥିଲା ଆଇଏମ୍ଡି। ଏହା ବ୍ୟତୀତ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ବଲାଙ୍ଗୀର ଆଦି ଜିଲ୍ଲା ପାଇଁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ନମ୍ବର 6, ଫେବୃଆରୀ 14ରୁ +2 ପରୀକ୍ଷା। ଆସନ୍ତା ବର୍ଷ ଫେବୃଆରୀ 14 ତାରିଖରୁ ଯୁକ୍ତ 2 ବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବ। ଏହି ପରୀକ୍ଷା ମାର୍ଚ୍ଚ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବଧିରେ ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ ପରୀକ୍ଷା ହେବ। କାଲି ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବାର୍ଷିକ କ୍ୟାଲେଣ୍ଡର ଜାରି କରାଯାଇ ସୂଚନା ଦିଆଯାଇଛି। ପରିଷଦ ପକ୍ଷରୁ ଜାରି 2023-24 ବାର୍ଷିକ ଏକାଡେମିକ୍ କ୍ୟାଲେଣ୍ଡର ଅନୁସାରେ ଚଳିତ ବର୍ଷ ନଭେମ୍ବର 10ରୁ 25 ତାରିଖ ପର୍ଯ୍ୟନ୍ତ ଯୁକ୍ତ 2 ରେଗୁଲାର ଶ୍ରେଣୀର ଛାତ୍ରଛାତ୍ରୀମାନେ ଅନଲାଇନରେ ଫର୍ମ ଫିଲ୍ଅପ୍ କରିବେ। ସେହିପରି ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ସେପ୍ଟେମ୍ବର 15ରୁ 30 ମଧ୍ୟରେ ଫର୍ମ ଫିଲ୍ଅପ୍ କରିବେ। ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ଫର୍ମ ଫିଲ୍ଅପ୍ ଦସ୍ତାବିଜ ନଭେମ୍ବର 27ରୁ 30 ତାରିଖ ମଧ୍ୟରେ ପରିଷଦରେ ଦାଖଲ କରାଯିବ। ବାର୍ଷିକ ପରୀକ୍ଷା ନିମନ୍ତେ ଡିସେମ୍ବର 25 ତାରିଖରେ ଆଡମିଟ୍ କାର୍ଡ଼ ଅନଲାଇନରେ ଇସ୍ୟୁ କରାଯିବ। ସେହିପରି ଜାନୁଆରୀ ପ୍ରଥମ ସପ୍ତାହରୁ ପ୍ରାକ୍ଟିକାଲ ପରୀକ୍ଷା ଓ ଫେବୃଆରୀ 14ରୁ ମାର୍ଚ୍ଚ 13 ତାରିଖ ପର୍ଯ୍ୟନ୍ତ ଥିଓରି ପରୀକ୍ଷା ହେବ। ଆଉ ପରୀକ୍ଷା ଫଳ ଏପ୍ରିଲ ଶେଷ ସପ୍ତାହ ଅବା ମେ ମାସ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ବୋଲି ପରିଷଦ ପକ୍ଷରୁ ଜାରି ବାର୍ଷିକ ଏକାଡେମିକ୍ କ୍ୟାଲେଣ୍ଡରରେ ଉଲ୍ଲେଖ ରହିଛି। ସୂଚନାଯୋଗ୍ୟ, ଯୁକ୍ତ 2 ଶିକ୍ଷାନୁଷ୍ଠାନଗୁଡ଼ିକରେ ପରିଷଦ ପକ୍ଷରୁ ସେପ୍ଟେମ୍ବରରୁ ଡିସେମ୍ବର ମାସ ମଧ୍ୟରେ ବିଭିନ୍ନ ପ୍ରକାରର କ୍ରୀଡ଼ା ଓ ଖେଳ କାର୍ଯ୍ୟକ୍ରମ ଶେଷ କରାଯିବ। ନମ୍ବର 7, ରେଲୱେକୁ କେନ୍ଦ୍ରର ବଡ଼ ଉପହାର, 32,000 କୋଟିରେ ବଦଳିବ କାୟାକଳ୍ପ।
ଏବେ ଦେଶର ରେଲୱେ ବିକାଶ ଆହୁରି ଦ୍ରୁତ ଭାବରେ ହେବ, କାରଣ କେନ୍ଦ୍ର ସରକାର ଏଥିପାଇଁ ସାତଟି ବଡ଼ ପ୍ରୋଜେକ୍ଟକୁ ମଞ୍ଜୁରୀ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଆୟୋଜିତ କ୍ୟାବିନେଟ୍ ବୈଠକରେ ଏହି ପ୍ରକଳ୍ପ ଉପରେ ନିଷ୍ପତ୍ତି ନିଆଯାଇଛି। ଏହି ପ୍ରୋଜେକ୍ଟ ଅନୁଯାୟୀ ଦେଶରେ ଅନେକ ସ୍ଥାନରେ ନୂଆ ରେଳ ଲାଇନ୍ ବିଛାଯିବ। ଏହା ସହ ରେଳ ଲାଇନକୁ ଅପଗ୍ରେଡ୍ ମଧ୍ୟ କରାଯିବ। ଏଥିପାଇଁ ସରକାର ପ୍ରାୟ 32,500 କୋଟି ଟଙ୍କା ନିର୍ଦ୍ଧାରିତ କରିଛନ୍ତି। ଏଥିରୁ 4195 କୋଟି ଟଙ୍କା ବ୍ୟୟରେ ସମଗ୍ର ଦେଶରେ 508ଟି ରେଳ ଷ୍ଟେସନକୁ ଆଧୁନିକୀକରଣ କରାଯିବ। ଏହି ଷ୍ଟେସନରେ ଯାତ୍ରୀଙ୍କୁ ସବୁ ପ୍ରକାରର ଆଧୁନିକ ସୁବିଧା ମିଳିବ। ନମ୍ବର 8, ଭୁବନେଶ୍ୱରରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2 ଦିନିଆ ଓଡ଼ିଶା ଗସ୍ତରେ ଆସି କାଲି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ତାଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପିର ବରିଷ୍ଠ ନେତାମାନେ ସ୍ୱାଗତ କରିବା ସହ ସେଠାରୁ ତାଙ୍କୁ ସିଧାସଳଖ ବିଜେପି ଦଳୀୟ କାର୍ଯ୍ୟାଳୟକୁ ନିଆଯାଇଥିଲା। ସେ ରାଜ୍ୟ ବିଜେପି ପକ୍ଷରୁ ଆୟୋଜିତ ଦଳୀୟ ନେତ୍ରୀ ନିବେଦିତା ପ୍ରଧାନଙ୍କ ସ୍ମୃତି ସଭାରେ ଯୋଗଦେଇ ମହିଳାମାନେ ଆଗକୁ ଆସିଲେ ତାହା ଆମ ସମସ୍ତଙ୍କୁ ପ୍ରେରଣା ଦେଇଥାଏ ବୋଲି କହିବା ସହ ବିଜେପିରେ ମହିଳା ନେତ୍ରୀମାନେ କିଭଳି ଅଗ୍ରାଧିକାର ପାଇଛନ୍ତି, ସେ ସମ୍ପର୍କରେ ନିଜର ମତ ରଖିଥିଲେ। ନମ୍ବର 9, ବଦଳିଲା ନେହେରୁ ମ୍ୟୁଜିୟମର ନାଁ, ବିଜେପି କଂଗ୍ରେସ ବାକ୍ ଯୁଦ୍ଧ। ନେହେରୁ ମେମୋରିଆଲ ମ୍ୟୁଜିୟମ ଓ ଲାଇବ୍ରେରୀ ଏନ୍ଏମ୍ଏମ୍ଏଲ୍ର ନାଁ ବଦଳିଛି। ଏଣିକି କେନ୍ଦ୍ରୀୟ ଦିଲ୍ଲୀର ତିନିମୂର୍ତ୍ତି ମାର୍ଗରେ ଥିବା ନେହେରୁ ମ୍ୟୁଜିୟମ ଓ ଲାଇବ୍ରେରୀ ପ୍ରଧାନମନ୍ତ୍ରୀଙ୍କ ମ୍ୟୁଜିୟମ ଓ ଲାଇବ୍ରେରୀ ସୋସାଇଟି ଭାବେ ପରିଚୟ ହାସଲ କରିଛି। ଜୁନ୍ ମାସରୁ ନାଁ ବଦଳିବା ନିଷ୍ପତ୍ତି ହୋଇଥିଲା। କାଲି ବିଧିବଦ୍ଧ ଭାବେ ମ୍ୟୁଜିୟମରୁ ନେହେରୁଙ୍କ ନାଁକୁ ହଟେଇ ଦିଆଯାଇଛି। ବ୍ରିଟିଶ ଶାସନ ବେଳେ ଏହାକୁ ବ୍ରିଟିଶ ଫୋର୍ସର କମାଣ୍ଡର ଇନ୍ ଚିଫଙ୍କ ବାସଭବନ ଭାବେ ବ୍ୟବହାର କରାଯାଉଥିଲା। ସ୍ୱାଧୀନତା ପରେ ପ୍ରଧାନମନ୍ତ୍ରୀ ନେହେରୁ ଏହାକୁ ସରକାରୀ ବାସଭବନରେ ପରିଣତ କରିଥିଲେ। ତାଙ୍କ ଦେହାନ୍ତ ପରେ ଏହା ଗୋଟିଏ ଲାଇବ୍ରେରୀ ଓ ମ୍ୟୁଜିୟମ ଭାବେ ପରିଚିତ ହୋଇଥିଲା। ନମ୍ବର 10, ମହିଳାଙ୍କ ପ୍ରତି କୋର୍ଟ ପ୍ରକ୍ରିୟାରେ ରୂଢ଼ିବାଦୀ ଶବ୍ଦର ବ୍ୟବହାରକୁ ବ୍ୟାନ୍ କଲେ ସର୍ବୋଚ୍ଚ କୋର୍ଟ। ନ୍ୟାୟିକ ପ୍ରକ୍ରିୟାରେ ଲିଙ୍ଗଗତ ସମ୍ବେଦନଶୀଳ ପ୍ରସଙ୍ଗରେ ବଡ଼ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି ସର୍ବୋଚ୍ଚ କୋର୍ଟ। ନ୍ୟାୟିକ ପ୍ରକ୍ରିୟାରେ ମହିଳାଙ୍କ ପାଇଁ ଆଉ ବ୍ୟବହାର ହେବ ନାହିଁ ପୂର୍ବ ପ୍ରଚଳିତ ରୂଢ଼ିବାଦୀ ଶବ୍ଦ। ଏହି ଆପତ୍ତିଜନକ ତଥା ସମାଜରେ ରୂଢ଼ିବାଦୀ ଚିନ୍ତାଧାରାକୁ ପ୍ରତିଫଳିତ କରୁଥିବା ଶବ୍ଦ ପରିବର୍ତ୍ତେ ନିର୍ଦ୍ଦିଷ୍ଟ ବିକଳ୍ପ ଶବ୍ଦ ବ୍ୟବହାର କରିବା ପାଇଁ ସର୍ବୋଚ୍ଚ କୋର୍ଟ ଏକ ହ୍ୟାଣ୍ଡବୁକ୍ ଉନ୍ମୋଚନ କରିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ କାଲି ସର୍ବୋଚ୍ଚ କୋର୍ଟ ପରିସରରେ ଏହି ହ୍ୟାଣ୍ଡବୁକ୍ ଉନ୍ମୋଚନ କରିଛନ୍ତି। ସମଗ୍ର ନ୍ୟାୟିକ ପ୍ରକ୍ରିୟାରେ ଏହି ନୂତନ ଶବ୍ଦାବଳୀକୁ ଅନୁସରଣ କରାଯିବ। କୋର୍ଟ କାର୍ଯ୍ୟ, ମାମଲାର ଦଲିଲ ପ୍ରସ୍ତୁତି, ଶୁଣାଣି ବେଳେ ତର୍କ ଓ ରାୟ ପ୍ରକାଶ ସମୟରେ ଏହି ନିୟମାବଳୀକୁ ବିଚାରପତି ଓ ଆଇନଜୀବୀମାନେ ଅନୁସରଣ କରିବେ। ନମ୍ବର 11, ମ୍ୟାଲେରିଆ, ଡେଙ୍ଗୁ ଓ ଜାପାନୀ ଜ୍ୱର ମୃତ୍ୟୁର ସମୀକ୍ଷା ପାଇଁ ଗଠନ ହେଲା ଜିଲ୍ଲା ଓ ରାଜ୍ୟସ୍ତରୀୟ କମିଟି। ଏଣିକି ମ୍ୟାଲେରିଆ, ଡେଙ୍ଗୁ ଓ ଜାପାନୀ ଜ୍ୱରରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଲେ ତାହାର ଅଡିଟ୍ କରାଯିବ। ଏଥିଲାଗି ଗଠନ ହେଲା ଜିଲ୍ଲା ଓ ରାଜ୍ୟସ୍ତରୀୟ କମିଟି। ଏନେଇ ମଙ୍ଗଳବାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯଦି ମ୍ୟାଲେରିଆ, ଡେଙ୍ଗୁ ଏବଂ ଜାପାନୀ ଜ୍ୱରରେ ଆକ୍ରାନ୍ତ ହୋଇ ମୃତ୍ୟୁ ହୁଏ, ତେବେ ଏହାର କାରଣ ସ୍ପଷ୍ଟ କରିବା ଲାଗି ମହାମାରୀ ବିଜ୍ଞାନ ଅନୁସନ୍ଧାନ କରାଯିବ। ପୂର୍ବରୁ ଉପରୋକ୍ତ ତିନି ରୋଗକୁ ରାଜ୍ୟ ସରକାର ବିଜ୍ଞାପିତ ରୋଗ ଭାବେ ଘୋଷଣା କରିଛନ୍ତି। ମୃତ୍ୟୁର ସଠିକ୍ କାରଣ ଜାଣିବା ପାଇଁ ଏପରି ପଦକ୍ଷେପ ନେବା ଜରୁରୀ ହେବ। ତଦନ୍ତ ଆରମ୍ଭ କରିବାର 5 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବା ଜରୁରୀ ହେବ। ଏଥିସହ ରିପୋର୍ଟରେ ସାମ୍ପ୍ରତିକ ସ୍ଥିତି ଏବଂ ସମସ୍ୟା ସମାଧାନ ପାଇଁ ପ୍ରସ୍ତାବ ଦିଆଯିବ। ନମ୍ବର 12, ଅଗଷ୍ଟ 18ରେ ରାଜ୍ୟର 314 ବ୍ଲକ ଘେରିବ କଂଗ୍ରେସ। କାଲି କଂଗ୍ରେସ ଭବନଠାରେ ଓଡ଼ିଶା ପ୍ରଦେଶ କଂଗ୍ରେସ ତରଫରୁ ସାମ୍ବାଦିକ ସମ୍ମିଳନୀ ଆହୁତ ହୋଇ ଆଗାମୀ ଅଗଷ୍ଟ 18ରେ ଓଡ଼ିଶାର ସମସ୍ତ 314 ବ୍ଲକ ଘେରାଉ କରାଯିବାର ଘୋଷଣା କରାଯାଇଛି। ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଶରତ ପଟ୍ଟନାୟକ ସାମ୍ବାଦିକଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି ଯେ 9 ଦଫା ଦାବି ନେଇ 30 ଜିଲ୍ଲାର 314 ବ୍ଲକ ଅଫିସ କଂଗ୍ରେସ ତରଫରୁ ଘେରାଉ କରାଯିବ। ଏଥିନିମନ୍ତେ ସମସ୍ତ କଂଗ୍ରେସର ସାଂସଦ, ବିଧାୟକ, ଜିଲ୍ଲା ଓ ବ୍ଲକ କଂଗ୍ରେସର ସଭାପତି, ଯୁବ, ଛାତ୍ର, ମହିଳା, ସେବାଦଳ ଏବଂ ସମସ୍ତ ବିଭାଗ ଓ ପ୍ରକୋଷ୍ଠର ମୁଖ୍ୟମାନଙ୍କ ସମେତ କଂଗ୍ରେସର କର୍ମୀ ଓ ସମର୍ଥକ, ଶୁଭେଚ୍ଛୁମାନେ ସାମିଲ ହେବା ପାଇଁ ଶ୍ରୀ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ନମ୍ବର 13, ଚନ୍ଦ୍ରଯାନ 3 ହେବ ଦୁଇ ଭାଗ, ଲ୍ୟାଣ୍ଡର ଓ ମଡ୍ୟୁଲକୁ କରାଯିବ ପୃଥକ। ଚନ୍ଦ୍ରପୃଷ୍ଠରେ ଅବତରଣ ନିମନ୍ତେ ଚନ୍ଦ୍ରଯାନ 3 ଲାଗି ଆଉ ମାତ୍ର 7 ଦିନ ବାକି। 16 ଅଗଷ୍ଟ ବୁଧବାର ପୂର୍ବାହ୍ନରେ ଚନ୍ଦ୍ରଯାନ ସଫଳତାର ସହ ପଞ୍ଚମ କକ୍ଷପଥକୁ ପହଞ୍ଚିଛି। ତେବେ 17 ଅଗଷ୍ଟ ଗୁରୁବାର ଚନ୍ଦ୍ରଯାନ ଦୁଇ ଭାଗରେ ବିଭକ୍ତ ହେବ। ମଧ୍ୟାହ୍ନ ପ୍ରାୟ 1 ବେଳେ ଚନ୍ଦ୍ରଯାନ 3ର ଇଣ୍ଟିଗ୍ରେଟେଡ୍ ମଡ୍ୟୁଲ ଦୁଇ ଭାଗ ହେବ। ଏହାର ଗୋଟିଏ ଅଂଶ ପ୍ରପଲସନ୍ ମଡ୍ୟୁଲ ହୋଇଥିବା ବେଳେ ଅନ୍ୟ ଭାଗଟି ଲ୍ୟାଣ୍ଡର ମଡ୍ୟୁଲ। ଦୁଇ ମଡ୍ୟୁଲ ପୃଥକ ହେବା ପରେ କକ୍ଷପଥରେ ପରିକ୍ରମା କରିବାକୁ ଲାଗିବେ। ତେବେ ଏହି ପରିକ୍ରମା ସମୟରେ ଉଭୟ ମଡ୍ୟୁଲ ମଧ୍ୟରେ ବେଶ୍ ଦୂରତା ରହିବ। ଏହାପରେ 18 ଓ 20 ଅଗଷ୍ଟରେ ଲ୍ୟାଣ୍ଡରକୁ ଡି ଅର୍ବିଟିଂ କରାଯିବ। 18 ଅଗଷ୍ଟ 2023 ଅପରାହ୍ନ ପାଖାପାଖି 4ଟା ବେଳେ ଲ୍ୟାଣ୍ଡର ଥ୍ରଷ୍ଟକୁ ଅନ୍ କରାଯିବ। ଏହାଦ୍ୱାରା ଲ୍ୟାଣ୍ଡରକୁ ଉପଯୁକ୍ତ ସ୍ଥାନକୁ ନେଇ ଏହାର ବେଗ ହ୍ରାସ କରାଯିବ। ନମ୍ବର 14, ଅଧିକାର ନ ମିଳିବା ଯାଏଁ ରାସ୍ତାରୁ ହଟିବ ନାହିଁ, ଶିକ୍ଷକଙ୍କ ଗର୍ଜନରେ କମ୍ପିଲା ଗାନ୍ଧୀ ମାର୍ଗ। 50,000ରୁ ଅଧିକ ଶିକ୍ଷକ, ଶିକ୍ଷା କର୍ମଚାରୀ ସମବେତ ହୋଇଥିଲେ ଗାନ୍ଧୀ ମାର୍ଗରେ। ସଂଘର ଦାବିଗୁଡ଼ିକ ହେଲା, ଅନୁଦାନରୁ ବାଦ୍ ପଡ଼ିଥିବା ବିଦ୍ୟାଳୟଗୁଡ଼ିକୁ ଅନୁଦାନ ଦିଅନ୍ତୁ, ସପ୍ତମ ବେତନ କମିଶନ ଲାଗୁ କରନ୍ତୁ, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପେନ୍ସନ୍ ବ୍ୟବସ୍ଥା କରନ୍ତୁ ଓ ଚାକିରି ସର୍ତ୍ତାବଳୀ ଲାଗୁ କରନ୍ତୁ।
ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକୁ ସରକାରୀକରଣ କରନ୍ତୁ। 2004ରୁ 2013 ମଧ୍ୟରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ଛଅଟି ନୋସନାଲ ଇନକ୍ରିମେଣ୍ଟ ଦେବା ସହିତ ବରିଷ୍ଠତା ପ୍ରଦାନ କରନ୍ତୁ। 2800, 2200, 1900 ଗ୍ରେଡ୍ ପେରେ ଥିବା ଅସଙ୍ଗତି ଦୂର କରିବା ସହିତ ବିଏ ବିପିଏଡ୍, ବିଏ ସିପିଏଡ୍ ଯୋଗ୍ୟତାଧାରୀ ଶିକ୍ଷକ ଏବଂ 48 ବର୍ଷରେ ପଦାର୍ପଣ କରିଥିବା ସମସ୍ତ ହିନ୍ଦୀ ଓ ସଂସ୍କୃତ ଶିକ୍ଷକମାନଙ୍କୁ ଟିଜି ସ୍କେଲ୍ ପ୍ରଦାନ କରନ୍ତୁ। 110 ବାଳିକା ବିଦ୍ୟାଳୟକୁ ପୂର୍ଣ୍ଣ ଅନୁଦାନ ପ୍ରଦାନ କରିବା ସହିତ ସମସ୍ତ ବର୍ଗର ଶିକ୍ଷକ କର୍ମଚାରୀମାନଙ୍କର ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି କରନ୍ତୁ। ପୁରାତନ ପେନ୍ସନ୍ ବ୍ୟବସ୍ଥା ପ୍ରଚଳନ କରନ୍ତୁ। ନମ୍ବର 15, ଫେମିନା କଭର ପେଜ୍ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦେଶର ଜଣାଶୁଣା ପତ୍ରିକା ଫେମିନା କଭର ପେଜ୍ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଫେମିନା ମାଗାଜିନ୍ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ ସ୍ୱତନ୍ତ୍ର ଷ୍ଟୋରି କରିଛି। ଟାଇମ୍ସ ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ବିନୀତ ଜୈନ ରାଷ୍ଟ୍ରପତିଙ୍କୁ ଭେଟି ଏହାର ପ୍ରଥମ କପି ପ୍ରଦାନ କରିଛନ୍ତି। ଦେଶର ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତିଙ୍କୁ ମାଗାଜିନ୍ ଏହାର ଅଗଷ୍ଟ ଏଡିସନ କଭର ପେଜ୍ରେ ସ୍ଥାନ ଦେଇଛି। ମହିଳା ସଶକ୍ତିକରଣର ଅଭିବ୍ୟକ୍ତି ଭାବେ ମାଗାଜିନ୍ର କଭର ପେଜ୍ରେ ରାଷ୍ଟ୍ରପତିଙ୍କୁ ଦର୍ଶାଯାଇଛି। କଭର ଷ୍ଟୋରିରେ ତାଙ୍କର ଅଦମ୍ୟ ସାହସ, ନିଷ୍ଠା ଏବଂ ପ୍ରତିକୂଳ ପରିସ୍ଥିତିକୁ ଦୂର କରିବା ସହିତ ରାଷ୍ଟ୍ରପତିଙ୍କ ଉଲ୍ଲେଖନୀୟ ଯାତ୍ରା ଆଲୋକପାତ ହୋଇଛି। ଏଥିରେ ତାଙ୍କର ରାଜନୈତିକ, ସାମାଜିକ, ଶିକ୍ଷା ଆଦି ଦିଗରେ କରାଯାଇଥିବା କାମଗୁଡ଼ିକୁ ବିଶେଷ ଭାବେ ଦର୍ଶାଯାଇଛି। ନମ୍ବର 16, ଲିଭ୍ ଇନ୍ରେ ରହୁଥିବା ମହିଳା କରିପାରିବେ ଘରୋଇ ହିଂସାର ଅଭିଯୋଗ, କହିଲେ କେରଳ ହାଇକୋର୍ଟ। ଲିଭ୍ ଇନ୍ ରିଲେସନସିପ୍କୁ ନେଇ କେରଳ ହାଇକୋର୍ଟଙ୍କ ବଡ଼ ରାୟ। ଲିଭ୍ ଇନ୍ରେ ରହୁଥିବା ମହିଳାମାନେ ଘରୋଇ ହିଂସା ଅଧିନିୟମ ଅନୁଯାୟୀ ମାମଲା ରୁଜୁ କରିପାରିବେ। ଜଷ୍ଟିସ୍ ଅନିଲ କେ ନରେନ୍ଦ୍ରନ ଏବଂ ପିଜି ଅଜିତ କୁମାରଙ୍କୁ ନେଇ ଗଠିତ ଏକ ଡିଭିଜନାଲ ବେଞ୍ଚର ନିଷ୍ପତ୍ତି ଅନୁଯାୟୀ, ଲିଭ୍ ଇନ୍ ରିଲେସନସିପ୍ରେ ରହିବା ସମୟରେ ଯଦି କୌଣସି ମହିଳା ପୁରୁଷମାନଙ୍କ ଦ୍ୱାରା ନିର୍ଯାତିତ ହୁଅନ୍ତି, ତେବେ ମହିଳା ଘରୋଇ ହିଂସା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ତେବେ ବିବାହ ହେଉ କିମ୍ବା ନ ହେଉ, ପାରସ୍ପରିକ ସହମତି ଅନୁଯାୟୀ ଯଦି ଉଭୟ ଲିଭ୍ ଇନ୍ ରିଲେସନସିପ୍ରେ ରହିବା ସମୟରେ ମହିଳା ପାର୍ଟନର ପୁରୁଷ ପାର୍ଟନରଙ୍କ ଦ୍ୱାରା ନିର୍ଯାତନାର ଶିକାର ହୁଅନ୍ତି, ତେବେ ଏହା ଘରୋଇ ହିଂସା ଆଇନ ପରିସରକୁ ଆସିବ। ନମ୍ବର 17, 2024ରେ ପଡ଼ିବ ଭୀଷଣ ଗରମ, ନାସାର ଚେତାବନୀ। ଆମେରିକୀୟ ଅନ୍ତରୀକ୍ଷ ଏଜେନ୍ସି ନାସା ଚଳିତ ବର୍ଷର ଜୁଲାଇ ମାସ 1880 ମସିହା ପରେ ଏପର୍ଯ୍ୟନ୍ତର ସବୁଠୁ ଉତ୍ତପ୍ତ ମାସ ଥିଲା ବୋଲି ଆଧିକାରିକ ଭାବେ ପୁଷ୍ଟି କରିଛନ୍ତି। ଏହା ସହିତ 2024 ମସିହାରେ ମଧ୍ୟ ଭୀଷଣ ଗରମ ପଡ଼ିବ ବୋଲି ସତର୍କତା ଜାରି କରିଛନ୍ତି। ଏଣୁ ଏଥିପାଇଁ ଏବେଠୁ ପ୍ରସ୍ତୁତି କରିନେବାକୁ କହିଛନ୍ତି। ଯଦି ଏପରି କିଛି କରାନଯାଏ, ତେବେ ଭୀଷଣ ଗ୍ରୀଷ୍ମରେ ଅନେକ ଲୋକଙ୍କ ମୃତ୍ୟୁ ହୋଇପାରେ ବୋଲି ମଧ୍ୟ ସତର୍କ କରିଛନ୍ତି। ନାସାଙ୍କ ମୁଖ୍ୟ ବିଲ୍ ନେଲସନ୍ କହିଛନ୍ତି, ଆମେରିକା ହେଉ ବା ବିଶ୍ୱର ଯେକୌଣସି ଦେଶ ବର୍ତ୍ତମାନ ଜଳବାୟୁ ସଙ୍କଟର ସମ୍ମୁଖୀନ ହୋଇଛନ୍ତି। ଏବେଠୁ ଯଦି ଏହାର ବିଜ୍ଞାନକୁ ବୁଝିବାକୁ ଚେଷ୍ଟା କରାନଯାଏ, ତେବେ ବିଶ୍ୱ ଆଉ ରହିବା ଯୋଗ୍ୟ ହୋଇ ରହିନପାରେ। ନମ୍ବର 18, ବିବାହ ପ୍ରସ୍ତାବ ବେଳେ ସିକିଲ୍ ସେଲ୍ କାର୍ଡ ମ୍ୟାଚ୍ କରାଯିବ। 2047 ସୁଦ୍ଧା ଦେଶରୁ ସିକିଲ୍ ସେଲ୍ ରୋଗ ମୂଳୋତ୍ପାଟନ ହେବ। ସେଥିପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତି କରାଯାଇଛି। 25 ବର୍ଷ ବୟସ ଯାଏଁ ସମସ୍ତଙ୍କର ହେବ ସିକିଲ୍ ସେଲ୍ ପରୀକ୍ଷା। ରକ୍ତ ନିରାପତ୍ତା ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର କହିଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ସେ କହିଛନ୍ତି, ଜାରି ହେବ ସିକିଲ୍ ସେଲ୍ କାର୍ଡ। ବିବାହ ପ୍ରସ୍ତାବ ବେଳେ ସିକିଲ୍ ସେଲ୍ କାର୍ଡ ମ୍ୟାଚ୍ କରାଯିବାକୁ ପରାମର୍ଶ ଦିଆଯିବ। ଯେଉଁମାନଙ୍କର ସିକିଲ୍ ସେଲ୍ ଥିବ, ସେମାନଙ୍କୁ ଅନ୍ୟ ସିକିଲ୍ ସେଲ୍ ପଜିଟିଭ୍ ଥିବା ବ୍ୟକ୍ତିଙ୍କୁ ବିବାହ ନ କରିବାକୁ କୁହାଯିବ। ଫଳରେ ପରବର୍ତ୍ତୀ ପିଢ଼ିକୁ ସିକିଲ୍ ସେଲ୍ ମୁକ୍ତ ରଖାଯାଇପାରିବ। ରାଜ୍ୟର ପଶ୍ଚିମ ଦକ୍ଷିଣାଞ୍ଚଳ 20 ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଲାଗି କେନ୍ଦ୍ର ସୁପାରିଶ କରିଥିବା ବେଳେ ରାଜ୍ୟରେ ଏହାକୁ ସବୁ ଜିଲ୍ଲାରେ କାର୍ଯ୍ୟକାରୀ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏବେ ଟେଷ୍ଟିଂ କିଟ୍ ଓ କାର୍ଡ କିଣା ପାଇଁ ଟେଣ୍ଡର ସରିଛି। ଟେଷ୍ଟିଂ କିଟ୍ ଓ କାର୍ଡ ଆସିବା ପରେ ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ, କଲେଜରେ କ୍ୟାମ୍ପ କରି କରାଯିବ ସିକିଲ୍ ସେଲ୍ ପରୀକ୍ଷା। ଚଳିତ ବର୍ଷ ରାଜ୍ୟରେ 15ରୁ 20 ଲକ୍ଷ ଲୋକଙ୍କର ସିକିଲ୍ ସେଲ୍ ପରୀକ୍ଷା କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ଡାକ୍ତର ମିଶ୍ର କହିଛନ୍ତି। ନମ୍ବର 19, ଗିରଫ ବିଟ୍ଟୁ ବଜରଙ୍ଗୀଠାରୁ ଦୂରତା ଅବଲମ୍ବନ କଲା ବିଶ୍ୱ ହିନ୍ଦୁ ପରିଷଦ। ହରିୟାଣାରେ ନୁହ ସାମ୍ପ୍ରଦାୟିକ ହିଂସାକାଣ୍ଡ ଘଟଣାରେ ଗିରଫ ହୋଇଥିବା ତଥାକଥିତ ଗୋରକ୍ଷାକାରୀ ବିଟ୍ଟୁ ବଜରଙ୍ଗୀଠାରୁ ଦୂରତା ଅବଲମ୍ବନ କରିଛି ବିଶ୍ୱ ହିନ୍ଦୁ ପରିଷଦ। ବିଟ୍ଟୁ ସହ ସଂଗଠନର କୌଣସି ପ୍ରକାରର ଲିଙ୍କ ନଥିବା ଭିଏଚ୍ପି ସଫେଇ ଦେଇଛି। ଏହି ଦକ୍ଷିଣପନ୍ଥୀ ସଂଗଠନ ଗୋଟିଏ ବିବୃତ୍ତିରେ କହିଛି ଯେ ରାଜକୁମାର ଓରଫ ବିଟ୍ଟୁ ବଜରଙ୍ଗୀକୁ ବଜରଙ୍ଗ ଦଳର କର୍ମକର୍ତ୍ତା ଭାବେ ଚିତ୍ରଣ କରାଯାଉଛି, କିନ୍ତୁ ଉକ୍ତ ବ୍ୟକ୍ତିର ସମ୍ପର୍କ ବଜରଙ୍ଗ ଦଳ ସହ ନାହିଁ। ସେ ଜାରି କରିଥିବା ଭିଡିଓର ବିଷୟବସ୍ତୁ ସହ ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦ ଏକମତ ନୁହେଁ। ଉକ୍ତ ଭିଡିଓକୁ ସଂଗଠନ ଠିକ୍ ନୁହେଁ ବୋଲି କହିବାକୁ ଚାହୁଁଛି। ଭିଏଚ୍ପିର ଯୁବ ସଂଗଠନ ହେଉଛି ବଜରଙ୍ଗ ଦଳ। ଜୁଲାଇ 31 ନୁହ ହିଂସାକାଣ୍ଡ ଘଟଣାରେ ପୁଲିସ ବଜରଙ୍ଗୀକୁ ମଙ୍ଗଳବାର ଗିରଫ କରିଥିଲା। ପୁଲିସ କହିଛି ଯେ ବଜରଙ୍ଗୀ ହେଉଛି ଗୋରକ୍ଷା ବଜରଙ୍ଗ ଫୋର୍ସ ନାମକ ଗୋଟିଏ ସଂସ୍ଥାର ସଭାପତି। ହିଂସାରେ ତାର ଭୂମିକା ଥିବା ଜଣାପଡ଼ିବା ପରେ ତାକୁ ଗିରଫ କରାଯାଇଛି। ନୁହ ହିଂସା ଉସ୍କେଇବା ପଛରେ ବାବୁ ବଜରଙ୍ଗୀ ମୁଖ୍ୟ ଅଭିଯୁକ୍ତ। ନମ୍ବର 20, ସଂସଦୀୟ ପ୍ରତିରକ୍ଷା ସ୍ଥାୟୀ କମିଟିକୁ ମନୋନୀତ ହେଲେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କର ଲୋକସଭା ସଦସ୍ୟ ପଦ ଫେରିବା ପରେ ତାଙ୍କୁ ସଂସଦୀୟ ପ୍ରତିରକ୍ଷା ସ୍ଥାୟୀ କମିଟିକୁ ମନୋନୀତ କରାଯାଇଛି। ରାହୁଲଙ୍କ ସହିତ କଂଗ୍ରେସ ସାଂସଦ ଅମର ସିଂଙ୍କୁ ମଧ୍ୟ ମନୋନୀତ କରାଯାଇଛି। ସେହିପରି ନବନିର୍ବାଚିତ ଆପ୍ ସାଂସଦ ସୁଶୀଲ କୁମାର ରିଙ୍କୁଙ୍କୁ କୃଷକ, ପ୍ରାଣୀ ପାଳନ ଓ ଖାଦ୍ୟ ପ୍ରକ୍ରିୟାକରଣ ଦିଗରେ କମିଟିକୁ ମନୋନୀତ କରାଯାଇଛି। ରିଙ୍କୁ ନିକଟରେ ଜଳନ୍ଧର ସଂସଦୀୟ ଆସନରୁ ଉପନିର୍ବାଚନରେ ବିଜୟୀ ହୋଇଛନ୍ତି। ସେ ଦଳର ଏକମାତ୍ର ସାଂସଦ। ସେହିପରି ମାର୍ଚ୍ଚରେ ଲୋକସଭା ସଦସ୍ୟତା ଫେରି ପାଇଥିବା ଏନ୍ସିପିର ଫୈଜଲ ପିପି ମହମ୍ମଦଙ୍କୁ ଗ୍ରାହକ ବ୍ୟାପାର, ଖାଦ୍ୟ ଓ ଜନସାଧାରଣ ବଣ୍ଟନ କମିଟିରେ ମନୋନୀତ କରାଯାଇଛି। ମାର୍ଚ୍ଚ ମାସରେ ରାହୁଲ ଗାନ୍ଧୀଙ୍କର ସଦସ୍ୟ ପଦ ଯିବା ପୂର୍ବରୁ ସେ ପ୍ରତିରକ୍ଷା ସଂସଦୀୟ ସ୍ଥାୟୀ ସଦସ୍ୟ ଥିଲେ। ନମ୍ବର 21, ଭାରତୀୟ ସେନା ପାଇଁ ଆପାଚି ହେଲିକପ୍ଟର ଉତ୍ପାଦନ ଆରମ୍ଭ କଲା ବୋଇଂ। ଭାରତୀୟ ସେନା ପାଇଁ ଆପାଚି ହେଲିକପ୍ଟର ଉତ୍ପାଦନ ଆରମ୍ଭ କଲା ବୋଇଂ କମ୍ପାନୀ। ପ୍ରତିରକ୍ଷା ନିର୍ମାଣ କ୍ଷେତ୍ରର ଏହି ଆମେରିକୀୟ କମ୍ପାନୀ ବୁଧବାର ଏନେଇ ସୂଚନା ଦେଇଛି। କମ୍ପାନୀ ସମୁଦାୟ ଛଅଟି AH-64E Apache helicopter ଭାରତୀୟ ସେନାକୁ ହସ୍ତାନ୍ତର କରିବ। AH-64 Apache ଦୁନିଆର ସବୁଠୁ ଉନ୍ନତ ବହୁମୁଖୀ ଲଢୁଆ ହେଲିକପ୍ଟର ମଧ୍ୟରୁ ଗୋଟିଏ। କମ୍ପାନୀ ଆପାଚିର ଉତ୍ପାଦନ ଏରିଜୋନାର ମେସାରେ ଆରମ୍ଭ କରିଛି। 2024 ସୁଦ୍ଧା ଭାରତୀୟ ସେନାକୁ ଆପାଚି ମିଳିବା ନେଇ ନିର୍ଦ୍ଧାରିତ ହୋଇଛି। ନମ୍ବର 22, ବରଗଡ଼ ଜିଲ୍ଲାରେ ହେବ ତିନିଟି ନୂଆ ବୃହତ୍ ସେତୁ, 39 କୋଟି ମଞ୍ଜୁର। ବରଗଡ଼ ଜିଲ୍ଲାରେ ତିନିଟି ବୃହତ୍ ସେତୁର ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 39 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ତିନିଟି ନୂତନ ସେତୁ ଦ୍ୱାରା ଜିଲ୍ଲାର ପ୍ରାୟ 7.25 ଲକ୍ଷ ଲୋକ ଉପକୃତ ହେବେ। ଏହାଦ୍ୱାରା ଜିଲ୍ଲାରେ ଗମନାଗମନର ସୁବିଧା ସହିତ ସାମାଜିକ ସୁବିଧା ସୁଯୋଗ ଓ ଆର୍ଥିକ ଅଭିବୃଦ୍ଧିରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ମଞ୍ଜୁର ହୋଇଥିବା ତିନିଟି ସେତୁ ମଧ୍ୟରେ ବରପାଲିରେ ଗୋଟିଏ ବୃହତ୍ ସେତୁ ରହିଛି। ବରପାଲିର ଜିଲୋଟ ନାଳ ଉପରେ ଏକ ସେତୁ ନିର୍ମାଣ କରାଯିବ। 120 ମିଟର ଦୀର୍ଘ ଏହି ସେତୁ ପାଇଁ 15 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ବରଗଡ଼ ପୌରାଞ୍ଚଳ ଆଗାଁ ନାଳ ଉପରେ 60 ମିଟର ଦୀର୍ଘ ସେତୁ ନିର୍ମାଣ ପାଇଁ 12 କୋଟି ଟଙ୍କା ମଞ୍ଜୁର କରାଯାଇଛି। ତୃତୀୟ ସେତୁଟି ସାରଳା ନାଳ ଉପରେ ନିର୍ମାଣ କରାଯିବ। ନମ୍ବର 23, ଭିଜିଲାନ୍ସ ଜାଲରେ ଭଦ୍ରକ ସିଡିପିଓ, ସୁପରଭାଇଜର। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଭଦ୍ରକ ସିଜିପିଓ ଓ ସୁପରଭାଇଜର। 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲେ ଭିଜିଲାନ୍ସ ଅଧିକାରୀ। ଅଙ୍ଗନୱାଡ଼ି କର୍ମୀ ନିଯୁକ୍ତି ପାଇଁ ନେଉଥିଲେ ଲାଞ୍ଚ। ଏହି ସମୟରେ ସିଡିପିଓ ସୁନନ୍ଦା ଦାସ ଓ ସୁପରଭାଇଜର ସୁଲୋଚନା ବେହେରାଙ୍କୁ ଧରିଲା ଭିଜିଲାନ୍ସ। ସୂଚନା ଅନୁଯାୟୀ, ଭଦ୍ରକ ବ୍ଲକ ଅଧୀନସ୍ଥ ବଣିଆ ପଞ୍ଚାୟତ ଅଙ୍ଗନୱାଡ଼ି କର୍ମୀ ଇତିଶ୍ରୀ ସେଠୀ ଚାକିରି ପାଇବା ପରେ କାର୍ଯ୍ୟରେ ଯୋଗ ଦେଇ ସାରିଥିବା ବେଳେ ସିଡିପିଓ ସୁନନ୍ଦା ଦାସ ଇତିଶ୍ରୀଙ୍କୁ 50,000 ଟଙ୍କା ବାରମ୍ବାର ମାଗୁଥିଲେ। ଏନେଇ ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କୁ ଇତିଶ୍ରୀଙ୍କ ଦାଦା ପ୍ରଶାନ୍ତ ସେଠୀ ଅଭିଯୋଗ କରିଥିଲେ। ଶେଷରେ କାଲି ଏସ୍ଡିପିଓ ସୁନନ୍ଦା ଦାସ ଇତିଶ୍ରୀଙ୍କୁ 10,000 ଟଙ୍କା ଦେବା ପାଇଁ କହିଥିଲେ। ଇତିଶ୍ରୀ ଟଙ୍କା ଦେବା ପରେ ପୂର୍ବରୁ ଉପସ୍ଥିତ ଥିବା ଭିଜିଲାନ୍ସ ଅଧିକାରୀମାନେ ଏହି ଦୁଇ ଅଧିକାରୀଙ୍କୁ ମାଡ଼ି ବସିଥିଲେ। ନମ୍ବର 24, ବିଜେପିର ଆଗୁଆ ନିର୍ବାଚନୀ ବୈଠକ, ପାଞ୍ଚ ରାଜ୍ୟ ପାଇଁ ଚୂଡ଼ାନ୍ତ ହୋଇପାରେ ବିଶେଷ ରଣନୀତି। ପାଖେଇ ଆସୁଛି 2024 ଲୋକସଭା ନିର୍ବାଚନ। କିନ୍ତୁ ଏହା ପୂର୍ବରୁ ଚଳିତ ବର୍ଷ ଶେଷ ଆଡ଼କୁ ଅନୁଷ୍ଠିତ ହେବାକୁ ଯାଉଛି ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ। 24 ଫାଇଟ୍ ପୂର୍ବରୁ ରାଜନୈତିକ ଦଳଙ୍କ ପାଇଁ ଏହା ଏକ ପ୍ରି ଟେଷ୍ଟ। ତେଣୁ କେନ୍ଦ୍ରରେ ଶାସନ ଗାଦି ଅକ୍ତିଆର ପାଇଁ ଏହି ପରୀକ୍ଷା କଡ଼ା ମୁକାବିଲା ହେବ ବୋଲି ଆକଳନ କରାଯାଉଛି। ଶାସକ ବିଜେପି ପାଇଁ ବିଶେଷ ପ୍ରତିବନ୍ଧକ ନଥିଲେ ମଧ୍ୟ ଦଳ ଆରମ୍ଭ କରିଦେଇଛି ପଲିଟିକାଲ ଷ୍ଟ୍ରାଟେଜି। ଏଥିପାଇଁ ବିଜେପି କାଲି ମୁଖ୍ୟାଳୟରେ ଏହି ବୈଠକ ବସିଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ କେନ୍ଦ୍ରୀୟ ନିର୍ବାଚନ ପ୍ୟାନେଲର ଅନ୍ୟ ସଦସ୍ୟମାନଙ୍କୁ ନେଇ ଅନୁଷ୍ଠିତ ହେବ। ପ୍ରାର୍ଥୀ ଚୂଡ଼ାନ୍ତ କରିବା ଏବଂ ମତଦାନ ରଣନୀତି ପ୍ରସ୍ତୁତ କରିବା ପାଇଁ କେନ୍ଦ୍ରୀୟ ନିର୍ବାଚନ କମିଟି ହେଉଛି ବିଜେପିର ସର୍ବୋଚ୍ଚ ନିଷ୍ପତ୍ତି ପ୍ୟାନେଲ। ନମ୍ବର 25, ଦିଲ୍ଲୀରେ ଲୋକସଭା ନିର୍ବାଚନ ନିମନ୍ତେ ପ୍ରସ୍ତୁତି ଆରମ୍ଭ କଲା କଂଗ୍ରେସ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ବୁଧବାର ପାର୍ଟିର ଦିଲ୍ଲୀ ୟୁନିଟ୍ ବରିଷ୍ଠ ନେତାଙ୍କ ସହ ବୈଠକ କରିଛନ୍ତି, ଯେଉଁଥିରେ ଜାତୀୟ ରାଜଧାନୀର ସମସ୍ତ ସାତୋଟି ଯାକ ଲୋକସଭା ଆସନ ନିମନ୍ତେ ନିର୍ବାଚନ ପ୍ରସ୍ତୁତି କରିବାକୁ ଓ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବାକୁ ନିଷ୍ପତ୍ତି ହୋଇଛି। ସୂତ୍ରରୁ ମିଳୁଥିବା ସୂଚନା ଅନୁସାରେ, ଦିଲ୍ଲୀ କଂଗ୍ରେସ କମିଟି ନେତାମାନେ ଆମ୍ ଆଦମୀ ପାର୍ଟି ସହିତ ଲୋକସଭା ନିର୍ବାଚନରେ ମେଣ୍ଟ ନିଷ୍ପତ୍ତି ପାର୍ଟି ନେତୃତ୍ୱ ଉପରେ ଛାଡ଼ିଛନ୍ତି। ତେବେ ପାର୍ଟିର ରାଜ୍ୟ ୟୁନିଟ୍ ନେତାମାନେ କିନ୍ତୁ ମେଣ୍ଟ ବିପକ୍ଷରେ ରାୟ ଦେଉଛନ୍ତି। ତେବେ ଅନୁଷ୍ଠିତ ବୈଠକରେ ଖଡ଼ଗେ ଓ ରାହୁଲ ଏକଜୁଟ ହୋଇ ଆଗକୁ ବଢ଼ିବାକୁ ଏବଂ ତୃଣମୂଳ ସ୍ତରରେ ପାର୍ଟିକୁ ମଜବୁତ କରିବାର ଆବଶ୍ୟକତା ନେଇ ପରାମର୍ଶ ଦେଇଛନ୍ତି। ନମ୍ବର 26, ପ୍ରକୃତି କୋପରେ ଦୁଇ ରାଜ୍ୟ, ଗଲାଣି 66 ଜୀବନ। ଚଳିତ ବର୍ଷ ଦେଶରେ ବିଭିନ୍ନ ପ୍ରାନ୍ତରେ ପ୍ରକୃତିର ତାଣ୍ଡବ ଦେଖିବାକୁ ମିଳୁଛି। କେଉଁଠି ବର୍ଷା ବୁନ୍ଦାଏ ହେଉନାହିଁ ତ ଆଉ କେଉଁଠି ବନ୍ୟା ପରିସ୍ଥିତି। ଏହାରି ମଧ୍ୟରେ ଗତ 3 ଦିନରେ ହିମାଚଳ ପ୍ରଦେଶ ଏବଂ ଉତ୍ତରପ୍ରଦେଶରେ ଲଗାଣ ବର୍ଷା, ଭୂସ୍ଖଳନ 66 ଜଣଙ୍କ ଜୀବନ ନେଇସାରିଲାଣି। ପ୍ରବଳ ବର୍ଷା କାରଣରୁ ହିମାଚଳରେ 60 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଉତ୍ତରପ୍ରଦେଶରେ 6 ଜଣଙ୍କର ଜୀବନ ଯାଇଛି। ଗତକାଲି ସିମଲାରେ ତାସ ଘର ପରି ଭୁଶୁଡ଼ି ପଡ଼ିଥିବା ଭଗ୍ନାବଶେଷରୁ 3 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ସେହିପରି ଭୁଶୁଡ଼ି ପଡ଼ିଥିବା ଶିବ ମନ୍ଦିରର ଭଗ୍ନାବଶେଷରୁ ଗୋଟିଏ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ସହରର ଆଉ ଏକ ଭୂସ୍ଖଳନରେ 2 ଜଣଙ୍କର ମୃତ୍ୟୁ ଘଟିଛି। ସିମଲାର କୃଷ୍ଣନଗର ଅଞ୍ଚଳରେ ଭୂସ୍ଖଳନ ପରେ 6ଟି ଅସ୍ଥାୟୀ ଘର ସମେତ ଅତିକମରେ 8ଟି ଘର ଭୁଶୁଡ଼ି ପଡ଼ିଥିଲା। ଏଠାରେ ମଧ୍ୟ ଚାପି ହୋଇ ଜଣେ ବ୍ୟକ୍ତିଙ୍କର ଜୀବନ ଯାଇଛି। ନମ୍ବର 27, ସାପ ବିଷ ରାକେଟର ପର୍ଦ୍ଦାଫାଶ, ଏକାଥରକେ 26 ନାଗସାପ ଜବତ। ବାଲେଶ୍ୱରରୁ ଏକକାଳୀନ ଧରାପଡ଼ିଲା 26ଟି ନାଗସାପ। ଓଡ଼ିଶାରୁ ରାଜ୍ୟ ବାହାରକୁ ଲମ୍ବିଥିବା ଏହି ସାପ ବିଷ ରାକେଟର ପର୍ଦ୍ଦାଫାଶ କରିଛି ବନ ବିଭାଗ। ବାଲେଶ୍ୱର ବାଲିଆପାଳ ପଞ୍ଜୁପଡ଼ିରେ ବନ ବିଭାଗ ଚଢ଼ଉ କରି ଉଦ୍ଧାର ହୋଇଛି 26ଟି ନାଗସାପ। ଏହି ମାମଲାରେ ଜଣେ ମହିଳାଙ୍କ ସମେତ 3 ଜଣଙ୍କୁ ଗିରଫ କରାଯାଇଛି। ନାଗ ସାପଙ୍କଠାରୁ ବିଷ ବାହାର କରାଯାଇ ଏହାକୁ ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଉଥିଲା। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଏହିସବୁ ସାପକୁ ସଂଗ୍ରହ କରାଯାଉଥିଲା। ତେବେ ଏଥିରେ ଆଉ କିଏ କିଏ ସାମିଲ, ସେ ନେଇ ତଦନ୍ତ ଚାଲିଛି। ସାପ ଚାଲାଣ ପାଇଁ ବ୍ୟବହୃତ ହେଉଥିବା ପ୍ଲାଷ୍ଟିକ ପେଡ଼ିକୁ ସ୍ୱତନ୍ତ୍ର ଭାବେ ତିଆରି କରାଯାଇଛି। ଏଥିରୁ ଆହୁରି ବହୁ ଲୋକ ସାମିଲ ଥିବା ସନ୍ଦେହ କରାଯାଉଛି। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି ହୋଇଛି। ନମ୍ବର 28, ବିଧାନସଭା ପରିସରରେ ସୁଉଚ୍ଚ ଜାତୀୟ ପତାକା ସ୍ତମ୍ଭ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ବିଧାନସଭା ପରିସରରେ ସୁଉଚ୍ଚ ଜାତୀୟ ପତାକା ସ୍ତମ୍ଭ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ମଙ୍ଗଳବାର ଅପରାହ୍ନରେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ ପରେ ରାଜ୍ୟ ପୋଲିସ ବ୍ୟାଣ୍ଡ ଦ୍ୱାରା ଜାତୀୟ ସଙ୍ଗୀତ ବାଦନ କରାଯାଇଥିଲା। ସୂଚନାଯୋଗ୍ୟ, ଏହି ନବନିର୍ମିତ ସୁଉଚ୍ଚ ଜାତୀୟ ପତାକା ସ୍ତମ୍ଭର ଉଚ୍ଚତା ହେଉଛି 32 ମିଟର ଓ ଜାତୀୟ ପତାକାର ଲମ୍ବ ହେଉଛି 20 ଫୁଟ, ଓସାର 30 ଫୁଟ। ଏହି ବିଶାଳକାୟ ସ୍ତମ୍ଭ ବୃହତ୍ ତ୍ରିରଙ୍ଗା ଦେଶପ୍ରେମର ଏକ ଅନନ୍ୟ ସ୍ମାରକୀ ଭାବେ ରାଜଧାନୀ ଭୁବନେଶ୍ୱର ଏକ ଅନୁପମ ଆକର୍ଷଣ ହେବ। ନମ୍ବର 29, ନୂଆପଡ଼ାର ତିନିଟି ସ୍ଥାନର ବିକାଶ ପାଇଁ 15 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ନୂଆପଡ଼ାର ତିନିଟି ସ୍ଥାନର ବିକାଶ ତଥା ସୌନ୍ଦର୍ଯ୍ୟକରଣ ପାଇଁ ମିଳିଲା 15 କୋଟି ଟଙ୍କା। କୋମନା ବ୍ଲକ ସୁନାବେଡ଼ାରେ ଥିବା ମା ସୁନାଦେଇଙ୍କ ପୀଠର ସୌନ୍ଦର୍ଯ୍ୟକରଣ ପାଇଁ 2.5 କୋଟି, ନୂଆପଡ଼ା ବ୍ଲକ ପତୋରାର ଯୋଗେଶ୍ୱର ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ 5 କୋଟି ଓ ବୋଡେନ ବ୍ଲକ ପାତାଳଗଙ୍ଗା ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ 7 କୋଟି 20 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅନୁଦାନ ମଞ୍ଜୁର କରିଛନ୍ତି। ଖୁବ୍ ଶୀଘ୍ର ଉକ୍ତ ଅଞ୍ଚଳମାନଙ୍କରେ କାମ ଆରମ୍ଭ ହେବ ବୋଲି ନୂଆପଡ଼ା ଜିଲ୍ଲାପାଳ ହେମକାନ୍ତ ସାଏ କହିଛନ୍ତି। ନମ୍ବର 30, ଲିବିଆରେ ସେନାର ଦୁଇ ସଶସ୍ତ୍ର ବଳ ମଧ୍ୟରେ ସଂଘର୍ଷ, 27 ମୃତ। ଲିବିଆ ରାଜଧାନୀ ତ୍ରିପୋଲିରେ ସେନାର ଦୁଇ ସଶସ୍ତ୍ର ବଳ ମଧ୍ୟରେ ସଂଘର୍ଷ। ଏହି ସଂଘର୍ଷରେ 27 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଆହତ ହୋଇଛନ୍ତି। ସୋମବାର ଏହି ସଂଘର୍ଷ ଆରମ୍ଭ ହୋଇଥିଲା, ଯେତେବେଳେ 444 ବ୍ରିଗେଡ୍ କମାଣ୍ଡର ମହମ୍ମଦ ହମଜାଙ୍କୁ ତ୍ରିପୋଲିର ମୁଖ୍ୟ ମିଟିଗା ଏୟାରପୋର୍ଟରେ ଅଟକ ରଖାଯାଇଥିଲା। ଏୟାରପୋର୍ଟକୁ ସୁରକ୍ଷା ଯୋଗାଉଥିବା 444 ବ୍ରିଗେଡଙ୍କ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ସ୍ୱତନ୍ତ୍ର ଡିଟେରାନ୍ସ ଫୋର୍ସ ମହମ୍ମଦଙ୍କୁ ଅଟକ ରଖିଥିଲା। ଆଉ ଏହାକୁ ନେଇ ସଂଘର୍ଷ ଆରମ୍ଭ ହୋଇଯାଇଥିଲା। ଅନେକ ସ୍ଥାନରେ ପୋଡ଼ାଜଳା ମଧ୍ୟ ଦେଖିବାକୁ ମିଳିଥିଲା। ମିଳିତ ଜାତିସଂଘ ଦ୍ୱାରା ମାନ୍ୟତାପ୍ରାପ୍ତ ରାଷ୍ଟ୍ରୀୟ ଏକତା ସରକାର ହମଜାକୁ ଏକ ନିରପେକ୍ଷ ଦଳ ଘୋଷଣା କରିବା ନେଇ ଚୁକ୍ତି ପରେ ମଙ୍ଗଳବାର ବିଳମ୍ବିତ ରାତିରେ ସଂଘର୍ଷ ବନ୍ଦ ହୋଇଥିଲା। ନମ୍ବର 31, ଖ୍ରୀଷ୍ଟିଆନ ବ୍ୟକ୍ତିଙ୍କ ଆପତ୍ତିଜନକ ବୟାନ ପରେ ପାକିସ୍ତାନରେ ଲଙ୍କାକାଣ୍ଡ। ପାକିସ୍ତାନର ଫୈସଲାବାଦରେ ସଂଖ୍ୟାଲଘୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ପ୍ରାୟ 5ଟି ଚର୍ଚ୍ଚରେ ଭଙ୍ଗାରୁଜା ସହ ପୋଡ଼ାଜଳା ହୋଇଛି। ଏହା ସହ ଚର୍ଚ୍ଚ ନିକଟରେ ରହୁଥିବା ଅନେକ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକଙ୍କ ଘର ଉପରେ ଆକ୍ରମଣ ହୋଇଛି। ଜଣେ ଖ୍ରୀଷ୍ଟିଆନ ବ୍ୟକ୍ତି କୁରାନକୁ ନେଇ ବିବାଦୀୟ ଟିପ୍ପଣୀ କରିବାରୁ ଏତେ ବଡ଼ ଘଟଣା ଘଟିଛି। ବୁଧବାର ଫୈସଲାବାଦର ଜରାନୱାଲା ଜିଲ୍ଲାରେ ପୂରା ଘଟଣା ଘଟିଛି। ଏଠାରେ ସଫେଇ କାମ କରୁଥିବା ଜଣେ ଖ୍ରୀଷ୍ଟିଆନ ବ୍ୟକ୍ତି ଇସଲାମର ପବିତ୍ର ଗ୍ରନ୍ଥ କୁରାନକୁ ନେଇ ଅତ୍ୟନ୍ତ ଆପତ୍ତିଜନକ ବୟାନ ଦେଇଥିଲେ। ଏହି ବୟାନକୁ ନେଇ ସ୍ଥାନୀୟ ଅଞ୍ଚଳର ମୁସଲିମମାନେ ଆକ୍ରମଣାତ୍ମକ ହୋଇ ଉଠିଥିଲେ। ସେମାନେ କେବଳ ବିବାଦୀୟ ବୟାନ ଦେଇଥିବା ବ୍ୟକ୍ତିଙ୍କ ଘର ଭାଙ୍ଗି ନଥିଲେ, ବରଂ ଉକ୍ତ ଅଞ୍ଚଳରେ ଥିବା ଚର୍ଚ୍ଚ ଏବଂ ଏହି ସମ୍ପ୍ରଦାୟର ଅନେକ ଲୋକଙ୍କ ଘର ଉପରେ ଆକ୍ରମଣ କରିଥିଲେ। ନମ୍ବର 32, ମହିଳା ବିଶ୍ୱକପ୍ ଫୁଟବଲ, ସ୍ପେନ୍ ଇଂଲଣ୍ଡ ଫାଇନାଲ। ଇଂଲଣ୍ଡ ଚଳିତ ଫିଫା ମହିଳା ବିଶ୍ୱକପ୍ ଫୁଟବଲର ଫାଇନାଲରେ ପ୍ରବେଶ କରିଛି। ବୁଧବାର ଅନୁଷ୍ଠିତ ଦ୍ୱିତୀୟ ସେମିଫାଇନାଲରେ ଇଂଲଣ୍ଡ 3-1 ଗୋଲରେ ଆୟୋଜକ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲା। ଫାଇନାଲରେ ସ୍ପେନ୍ ଓ ଇଂଲଣ୍ଡ ମଧ୍ୟରେ ମୁକାବିଲା ହେବ। ଉଭୟ ଟିମ୍ ପ୍ରଥମ ଥର ପାଇଁ ଏହି ମେଗା ଇଭେଣ୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଶନିବାର ଅଷ୍ଟ୍ରେଲିଆ ଓ ସ୍ୱିଡେନ ମଧ୍ୟରେ ତୃତୀୟ ସ୍ଥାନ ପାଇଁ ମୁକାବିଲା ହେବ। ନମ୍ବର 33, ଅଲ୍ ହିଲାଲ କ୍ଲବ ସହିତ ଚୁକ୍ତିବଦ୍ଧ ହେଲେ ନେମାର। ବ୍ରାଜିଲର ଲୋକପ୍ରିୟ ଫୁଟବଲ ଖେଳାଳି ଜୁନିୟର ନେମାର ସାଉଦି ଆରବର ଅଲ୍ ହିଲାଲ କ୍ଲବ ସହ ଚୁକ୍ତିବଦ୍ଧ ହୋଇଛନ୍ତି। ଏଥିସହ ସେ ପିଏସ୍ଜି କ୍ଲବ ଛାଡ଼ିଛନ୍ତି। ଅଲ୍ ହିଲାଲ ଟ୍ରାନ୍ସଫର ଫି ବାବଦକୁ ପିଏସ୍ଜିକୁ 90 ମିଲିୟନ ୟୁରୋ ଦେଇଥିବା ଖବର ପ୍ରକାଶ ପାଇଛି। ବର୍ଷକୁ 100 ମିଲିୟନ ୟୁରୋ ସହିତ ନେମାରଙ୍କ ସହ ଚୁକ୍ତି କରାଯାଇଥିବା ଅନୁମାନ କରାଯାଉଛି। ଏନେଇ ବିଧିବଦ୍ଧ ଭାବେ କୌଣସି ବୟାନ ଜାରି କରାଯାଇ ନାହିଁ। 6 ମାସ ମଧ୍ୟରେ ସାଉଦି ପ୍ରୋ ଲିଗ୍ରେ ୟୁରୋପର 22 ଖେଳାଳି ସାମିଲ ହୋଇସାରିଛନ୍ତି। ଏମାନଙ୍କ ମଧ୍ୟରେ କ୍ରିଷ୍ଟିଆନୋ ରୋନାଲ୍ଡୋ, କରିମ ବେଞ୍ଜିମା, ସାଦିଓ ମାନେ, ରିୟାଦ ମେହରେଜ, ଫାବିନୋ, ଜୋର୍ଡାନ ହେଣ୍ଡରସନ, ରୋବେର୍ତୋ ଫିର୍ମିନୋ, କାଲିଡୋ କୌଲିବାଲି ଓ ଏନ୍ ଗୋଲୋ କାଣ୍ଟେ ସାମିଲ। ନମ୍ବର 34, ଦିନିକିଆ ଅବସର ନିଷ୍ପତ୍ତିରେ ବେନ୍ ଷ୍ଟୋକଙ୍କ ୟୁଟର୍ନ। ଇଂଲଣ୍ଡର ଟେଷ୍ଟ କ୍ୟାପ୍ଟେନ୍ ବେନ୍ ଷ୍ଟୋକ୍ ନିଜର ଦିନିକିଆ ଅବସର ନିଷ୍ପତ୍ତି ବଦଳାଇଛନ୍ତି।
ସେ ଦିନିକିଆରୁ ଅବସର ଘୋଷଣା କରିସାରିଥିଲେ ହେଁ ଏବେ ପୁଣି ୟୁଟର୍ନ ନେଇଛନ୍ତି। ଆଗକୁ ଦିନିକିଆ ବିଶ୍ୱକପ୍ ଭାରତରେ ଖେଳାଯିବ। ଏହା ପୂର୍ବରୁ ଷ୍ଟୋକ୍ସ ଅବସର ନିଷ୍ପତ୍ତି ବଦଳି ଦଳକୁ କମ୍ବ୍ୟାକ୍ କରିଛନ୍ତି। ଏଥିସହ ସେ 2023 ବିଶ୍ୱକପ୍ରେ ଦଳର ଚୟନ ପାଇଁ ଉପଲବ୍ଧ ରହିବେ ବୋଲି ମଧ୍ୟ ଘୋଷଣା କରିଛନ୍ତି। ଷ୍ଟୋକ୍ସ ଅବସର ନିଷ୍ପତ୍ତି ବଦଳିବା ମାତ୍ରେ ତାଙ୍କୁ ଇଂଲଣ୍ଡ ଟିମ୍ରେ ପୁଣି ସାମିଲ କରାଯାଇଛି। ସେପ୍ଟେମ୍ବର 8ରୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଇଂଲଣ୍ଡ ଚାରିଟିକିଆ ଦିନିକିଆ ସିରିଜ୍ ଖେଳିବ। ଏହି ସିରିଜରେ ଷ୍ଟୋକ୍ସଙ୍କୁ ଦେଖିବାକୁ ମିଳିବ। ଓଡ଼ିଶାରେ ଜାତୀୟ ଆକ୍ୱାଟିକ୍ ଚାମ୍ପିଅନସିପ୍ ଆରମ୍ଭ। ଭୁବନେଶ୍ୱରରେ 39ତମ ସବ୍ ଜୁନିୟର ଏବଂ 49ତମ ଜୁନିୟର ନ୍ୟାସନାଲ ଆକ୍ୱାଟିକ୍ ପ୍ରତିଯୋଗିତା ଆରମ୍ଭ ହୋଇଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରେ ନବନିର୍ମିତ ଆକ୍ୱାଟିକ୍ ସେଣ୍ଟରରେ ଏହି ପ୍ରତିଯୋଗିତା ଆରମ୍ଭ ହୋଇଛି। ତେବେ କାଲି ଜାତୀୟ ଆକ୍ୱାଟିକ୍ ପ୍ରତିଯୋଗିତା ଆରମ୍ଭ ହୋଇଥିବା ବେଳେ ଆସନ୍ତା 20 ତାରିଖ ଯାଏଁ ଚାଲିବ। ସାରା ଦେଶରୁ 25ଟି ରାଜ୍ୟରୁ 900 ଜଣ ବଛା ବଛା ସନ୍ତରଣକାରୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଏହି ପ୍ରତିଯୋଗିତାରେ ସଫଳ ପ୍ରତିଯୋଗୀ ଫିଲିପାଇନ୍ସରେ ହେବାକୁ ଥିବା ଏସିଆନ୍ ଏଜ୍ ଗ୍ରୁପ୍ ପ୍ରତିଯୋଗିତା ଓ ଅଲିମ୍ପିକ୍ କ୍ୱାଲିଫାଇଂ ମିଟ୍ ପାଇଁ ମଧ୍ୟ ଯୋଗ୍ୟତା ଅର୍ଜନ କରିବେ। ନମ୍ବର 35, ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କଲେ ୱହାବ ରିଆଜ। ପାକିସ୍ତାନ କ୍ରିକେଟ ଦଳର ଦ୍ରୁତ ବୋଲର ୱହାବ ରିଆଜ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଗ୍ରହଣ କରିଛନ୍ତି। 38 ବର୍ଷୀୟ ୱହାବ ଆଶା କରିଥିଲେ ଯେ 2023 ବିଶ୍ୱକପ୍ ପୂର୍ବରୁ ଦଳରେ ତାଙ୍କୁ ସ୍ଥାନ ମିଳିବ, କିନ୍ତୁ ଏମିତି ନ ହେବାରୁ ଶେଷରେ ସେ କ୍ରିକେଟକୁ ସନ୍ନ୍ୟାସ ନେବାକୁ ଘୋଷଣା କରିଛନ୍ତି। କିନ୍ତୁ ସେ ଟି20 ଲିଗ୍ କ୍ରିକେଟ ଖେଳିବା ଜାରି ରଖିବେ। ୱହାବ ପାକିସ୍ତାନ ପକ୍ଷରୁ 2011, 15, 19 ଆଇସିସି ବିଶ୍ୱକପ୍ ଦଳର ପ୍ରତିନିଧିତ୍ୱ କରିଥିଲେ। ଏହି ସମୟରେ ସେ ମୋଟ 20 ବିଶ୍ୱକପ୍ ମ୍ୟାଚ୍ ଖେଳିଛନ୍ତି। ସେ 20 ବିଶ୍ୱକପ୍ ମ୍ୟାଚ୍ରେ 35 ୱିକେଟ୍ ଦଖଲ କରିଛନ୍ତି। ପାକିସ୍ତାନ ପକ୍ଷରୁ ବିଶ୍ୱକପ୍ରେ ସର୍ବାଧିକ ୱିକେଟ୍ ହାସଲକାରୀ ବୋଲର ତାଲିକାରେ ସେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।